ଖସୁଛି ପିଆଜ, ବଢୁଛି ଆଳୁ। ସପ୍ତାହେ ମଧ୍ୟରେ ଆଳୁ କିଲୋ ପ୍ରତି 10 ଟଙ୍କା ବୃଦ୍ଧି ପାଇଛି। ଯେଉଁ ଦର 22 ଥିଲା, ଏବେ ତାହା 30 ଉପରେ ପହଞ୍ଚିଛି। ଫଳରେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି ହାଣ୍ଡିଶାଳ ଉପରେ। ଆଳୁର ଦର ବୃଦ୍ଧି ପରେ ଚିନ୍ତାରେ ଖାଉଟି। କିଛି ଲୋକ କିଲେ ଜାଗାରେ 250 ଗ୍ରାମ ଆଳୁ କିଣିବାକୁ ବାଧ୍ୟ ହେଉଛନ୍ତି। ତେଣୁ ସରକାର ତୁରନ୍ତ ଆଳୁ ଦର ହ୍ରାସ କରିବାକୁ ସାଧାରଣ ଲୋକେ ଦାବି କରିଛନ୍ତି। ପଶ୍ଚିମବଙ୍ଗରୁ କମ୍ ପରିମାଣର ଆଳୁ ଆମଦାନୀ ହେଉଥିବାରୁ ଦର ବଢ଼ି ଚାଲିଥିବା କହିଛନ୍ତି ବ୍ୟବସାୟୀ।
ପିଆଜ ନହେଲେ ଆମର ଚାଷୀ ମୂଲିଆଙ୍କର ଚଳିବ, କିନ୍ତୁ ଆଳୁ ଆମର ହେଉଛି ସାଧାରଣ ପରିବାରର ଆଳୁଟା ହେଉଛି ମୁଖ୍ୟ ଜିନିଷ। କିଛି ନହେଲେ ଭାତ ଆମେ ଆଳୁ ଭର୍ତ୍ତା ଲଗେଇ କରି ଖାଇପାରୁଥିଲୁ। ଦୁଇଟା ସାଧାରଣ ଜିନିଷ ହାଣ୍ଡିଶାଳ ଉପରେ ପ୍ରେସର ପଡ଼ୁଛି। ଆମେ 4-5 କିଲୋ ନେଉଥିଲୁ, ଆମ ପରିବାର 10-12 ଜଣ, 4-5 କିଲୋ ନେଉଥିଲୁ, ଏବେ ଅଧ କିଲେ କିଲେ ନେବାକୁ ନେଇକି ଚଳିବାକୁ ପଡ଼ୁଛି।
ତ ପିଆଜ ଉପରେ ଯେତିକି ପ୍ରଭାବ ପଡ଼ିଥିଲା, ପିଆଜ ବଢ଼ି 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 ଗଲା, ଲୋକ ଆଳୁ ଉପରେ ନିର୍ଭର କରୁଥିଲେ। ବର୍ତ୍ତମାନ ଆଳୁ 30ରୁ 32 ହେଇଗଲାଣି ଆଳୁ। ତେଣୁ ଆଳୁ ପିଆଜ ନଥିଲେ ବି ଲୋକ ପଖାଳ ସାଙ୍ଗରେ ଆଳୁ ଭର୍ତ୍ତା କରିକି କିମ୍ବା ଭଜା କରି ଖାଇ ଦେଉଥିଲେ। ତେଣୁ ବର୍ତ୍ତମାନ ଆଳୁ ଯେହେତୁ ବଢ଼ିଲାଣି, ବର୍ତ୍ତମାନ ପ୍ରଭାବ ପଡ଼ୁଛି ସାଧାରଣ ଲୋକଙ୍କ ଉପରେ। ଲୋକ କ'ଣ କେମିତି ଚଳିବେ, ସେଇଟା ବର୍ତ୍ତମାନ ସମସ୍ତଙ୍କର ବର୍ତ୍ତମାନ ଚିନ୍ତା ବଢ଼େଇ ଦେଇଛି।
ହଁ, ଗତ 4 ଦିନ ପୂର୍ବରୁ ବିକ୍ରି ହେଉଥିଲା 24 ଟଙ୍କା, କାରଣ ବସ୍ତା ଉପରେ 300 ଟଙ୍କା କମ୍ ଥିଲା। ବର୍ତ୍ତମାନ 300 ଟଙ୍କା ଅଧିକା ପଡ଼ିଯାଇଛି। ଆଳୁ ପ୍ରତି ବସ୍ତାରୁ ବି 3-4 କିଲୋ 5 କିଲୋ ଏମିତି ଦାଗି ପଚା ବାହାରୁଛି। ଆଉ 30 ଟଙ୍କା ନ ମିଳିଲେ ମୂଳ ବି ଲାଗିବନି। ହଁ, ଆଳୁ ବର୍ତ୍ତମାନ ଦଶମୀ ଥିଲା, ଲୋକ ନିହାତି ଅଧିକା ନେଉଛନ୍ତି, କିନ୍ତୁ ବର୍ତ୍ତମାନ ଆଜି କାଲିଠାରୁ ମୁଁ ଦେଖୁଛି ଲୋକଙ୍କର କିଲେ 2 କିଲୋ ଜାଗାରେ ଅଧ କିଲୋ 250 ନେଇ ଲୋକ ଚଳୁଛନ୍ତି।